ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ଆସିଯାଇଛି। ତ ଭ୍ୟାକେନ୍ସିର ନାଁ ଯଦି କହିବି, ଜୁନିୟର ମାଇନିଂ ଅଫିସର ଆସିଛି। ତେବେ ତା'ର କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 28/9/2022ରୁ, ଲାଷ୍ଟ ଡେଟ୍ ହେବ 27/10/2022। ଫର୍ମ ସବମିଟ୍ର ବି ସେମିତି 28/9/2022ରୁ 27/10/2022, ଠିକ୍ ଅଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଆପଣଙ୍କର ରହିବ। କେଉଁଠି ପକାଇବେ? ଅଫିସିଆଲ୍ ୱେବସାଇଟ୍କୁ ଯିବେ, www.oss.gov.inକୁ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଇମେଲ୍ ID ଆଉ ଆକ୍ଟିଭେଟ୍ ମୋବାଇଲ୍ ନମ୍ବର ଥିବା ଦରକାର, ଯେଉଁଥିରେ ଇନକମିଂ ପ୍ଲସ୍ ମେସେଜ୍ ଆସୁଥିବ, ଠିକ୍ ଅଛି। ଗ୍ରୁପ୍ ବି ପୋଷ୍ଟ ରହିବ। ପର୍ ମନ୍ଥ ଆପଣଙ୍କୁ 25,300 ମିଳିବ। ଯେତେବେଳେ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ, ଭ୍ୟାକେନ୍ସି ପୋଷ୍ଟଟି ରହିବ, ତାପରେ ଯେତେବେଳେ ରେଗୁଲାର ହେଇଯିବ, ଯେମିତି ଆପଣ 9300 ସ୍କେଲ୍ ଯାହା ମିଳେ ସେମିତି ମିଳିବ, ଠିକ୍ ଅଛି। ଏକ୍ଜାମିନେସନ୍ ଫି କୌଣସି ପଡ଼ିବନି ଆପଣଙ୍କୁ, ଫ୍ରିରେ ଫର୍ମଟି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଏବେ ଯିବା ଭ୍ୟାକେନ୍ସି କେତେ ଅଛି। ଟୋଟାଲ୍ ଭ୍ୟାକେନ୍ସି 26ଟା ଅଛି। ତା ଭିତରୁ ଓମେନ୍ମାନଙ୍କ ପାଇଁ 9ଟା, ଜେନେରାଲ୍ 14ଟା, ତା ଭିତରେ ଓମେନ୍ମାନଙ୍କ ପାଇଁ 5ଟା। SEBCର କୌଣସି ଭ୍ୟାକେନ୍ସି ନାହିଁ, ଅର୍ଥାତ୍ ସେମାନେ ଜେନେରାଲରେ ଆପ୍ଲାଏ କରିବେ, ଠିକ୍ ଅଛି। ST 7ଟା, ତା ଭିତରେ ଓମେନ୍ ହେଉଛି 2ଟା ରିଜର୍ଭେସନ୍ ଅଛି। SC 5ଟା, ତା ଭିତରେ ଓମେନ୍ର 2ଟା ରିଜର୍ଭେସନ୍ ଅଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, କିନ୍ତୁ PWD ମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ପାଇଁ ରହିଛି PWDର, ତାର କେଉଁଥିପାଇଁ ହିୟରିଂ ଇମ୍ପେୟାର୍ଡ଼ ପାଇଁ ବି ଆପଣଙ୍କୁ ମିଳିବ, ଯେଉଁଟା ଗୋଟେ ଭ୍ୟାକେନ୍ସି, ଠିକ୍ ଅଛି। ଆଉ କ'ଣ ରହୁଛି? ଏବେ ଯିବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିବ। ଦେଖନ୍ତୁ, ଡିପ୍ଲୋମା ସାର୍ଟିଫିକେଟ୍ ମାଇନିଂ ଇଞ୍ଜିନିୟରିଂରେ ଥିବ, ରିକଗ୍ନାଇଜ୍ଡ ପଲିଟେକ୍ନିକ୍ସ କୋର୍ସ କରିଥିବେ ବା ଯେଉଁ ହେଇଥିବା ଦରକାର, ଯେଉଁଟାକି ସେକେଣ୍ଡ କ୍ଲାସ୍ ହେଇଥିବା ଦରକାର ମିନିମମ୍, ଅର୍ଥାତ୍ 50% ଆପଣଙ୍କର ଥିବା ଦରକାର ବା CGPAରେ ଯେମିତି କାଉଣ୍ଟ ହୁଏ ସେମିତି ହେବ, ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ନୋଟ୍ କରିବାର ଅଛି ଏଠି। ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂ ଯେଉଁଟା 3 ବର୍ଷ କରିବେ, certificate issued by Institute of Polytechnics approved by the All India Council of Technical Education, ଯେଉଁଟା AICTE କୁହନ୍ତି, ତା ଦ୍ୱାରା ହେଇଥିବା ଦରକାର ରିକଗ୍ନାଇଜ୍, ଠିକ୍ ଅଛି। ଏଜ୍ ଲିମିଟ୍ 21ରୁ 38, ଯେଉଁଟାକି 1 ଜାନୁଆରୀ 2022କୁ ଆପଣଙ୍କର କାଉଣ୍ଟ କରାଯିବ, ଠିକ୍ ଅଛି। ଯଦି SEBC, ST ଯେକୌଣସି ବା ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେମିତି ରିଜର୍ଭେସନ୍ ମିଳେ, ସେମିତି ଆପଣଙ୍କୁ ରିଜର୍ଭେସନ୍ ମାନେ ଏଜ୍ ରିଲାକ୍ସେସନ୍ ଯାହା ମିଳିବା କଥା ମିଳେ। ଯେମିତି SC, BC, SEBC, ST, SC ମାନଙ୍କ ପାଇଁ 5 ବର୍ଷ, ଯଦି ଓମେନ୍ ହେଇଥିବେ 10 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ, ଠିକ୍ ଅଛି। 38 ବର୍ଷ ପରେ, 21ରୁ 38 ବର୍ଷ, ତାପରେ ରିଲାକ୍ସେସନ୍ ଏଇଟା, ଠିକ୍ ଅଛି। ନେକ୍ସଟ, ଏବେ ଯିବା ସିଲେକ୍ସନ୍ ପ୍ରୋସିଜିଅର। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2 ରହୁଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଟା paper 1, paper 2। Paper 1 ଆପଣଙ୍କର କ'ଣ ରହିବ? Both paper of main written examination shall be conducted in pen and paper, and ପେପରରେ ହେବ, ଠିକ୍। Main written exam paper 1, paper 2 ଦୁଇଟା ଯାକ ଆପଣ ଦେଖନ୍ତୁ, ପ୍ରିଲିମ୍ କିଛି ନାହିଁ, ଡାଇରେକ୍ଟ ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟା ପେପର 1, ପେପର 2 ରହିବ, ଦୁଇଟା ଯାକ ଆପଣଙ୍କର ପେନ୍ ଆଣ୍ଡ ପେପର ହେବ, ଠିକ୍ ଅଛି। ସେକେଣ୍ଡ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଥିରେ ଦୁଇ ଗୁଣ ପିଲାଙ୍କୁ ଡକାଯିବ। ଆଉ ଯେଉଁ ଆପଣଙ୍କର ଷ୍ଟେଜ୍ 1 ଯେଉଁ ତ ଜଣାପଡ଼ିଲା, ପେପର 1, ପେପର 2, 100 ମାର୍କ, 100 ମାର୍କ, 200 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ରିଟିନ୍ ଏକ୍ଜାମିନେସନ୍ ଆପଣ ଯେଉଁଠି ହେବ ଆପଣଙ୍କୁ ଜଣାଇ ଦେଇଯିବ। ଆଉ ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଡିସେମ୍ବରରେ ଆପଣଙ୍କର ହେବ। ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ପେପର 1, ପେପର 2 ମାର୍କ ରଖିବେ, ତାକୁ ହିଁ ବେସ୍ କରିକି ଆପଣ ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି। ଆଉ କ'ଣ ଇମ୍ପୋର୍ଟାନ୍ସ ଅଛି ଦେଖିଦେବା। ଆଉ କ'ଣ ଅଛି? ଏବେ ଯିବା ସିଲାବସ୍କୁ। ସିଲାବସ୍ରେ ଆପଣ ଡାଇରେକ୍ଟ ୟାକୁ ଦେଖନ୍ତୁ, ସ୍କ୍ରିନସଟ୍ ନେଇପାରନ୍ତୁ କିମ୍ବା ଡାଉନଲୋଡ଼ ଡାଇରେକ୍ଟ କରିପାରିବେ ଅଫିସିଆଲ୍ ସାଇଟ୍ରୁ ଯାଇକି ଅଫିସିଆଲ୍ ଅପଡ଼େଟ୍ ପାଇଁ, ଠିକ୍ ଅଛି। ତ ଏ ଦେଖନ୍ତୁ, surface mining technology, underground coal mining ଏ ହେଉଛି ସିଲାବସ୍। ତା ସ୍କ୍ରିନସଟ୍ ନିଅନ୍ତୁ। Main ventilation, mining hazard and safety, mine machinery, ଠିକ୍ ଅଛି। ଏସବୁ ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ, ଠିକ୍ ଅଛି। ହେଉଛି ଆପଣଙ୍କ ସିଲାବସ୍। କାରଣ ୟାକୁ ଗୋଟେ ଗୋଟେ ଯଦି କହିବି, ଆପଣଙ୍କର ଭିଡ଼ିଓ 2 ଘଣ୍ଟାରୁ କମ୍ ହେବ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.